ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କେପି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଯୋଉଠି ସାଧନା ଥାଏ ସେଠି ସିଦ୍ଧି ମିଳେ। ତାଙ୍କ ସାଧନା ହିଁ ତାଙ୍କୁ ସିଦ୍ଧି ଦେଇଛି। ଆଉ ଏ ସାଧନା ବଳରେ ଅନେକଙ୍କ ଭଲ ପାଇବା ସେ ପାଇପାରିଛନ୍ତି, ଆଶୀର୍ବାଦ ମଧ୍ୟ ପାଇଛନ୍ତି ଏବଂ ବହୁତ ଗୁଡ଼ିଏ ଭଲ ପାଇବା ସହିତ ସେ ତାଙ୍କ ଗବେଷଣା ଏବଂ ଗବେଷଣା ସହିତ କଣ୍ଠର ଯାଦୁ ମଧ୍ୟ ସମସ୍ତଙ୍କୁ ଦେଖେଇ ପାରୁଛନ୍ତି।
ଆଉ କଥାରେ ଅଛି କି ଆମ ଯୁବପିଢ଼ି ଯେଉଁମାନେ ଜେନ୍ଜି ବୋଲି କୁହାଯାଉଛନ୍ତି, ସେମାନେ ଆମ ସଂସ୍କୃତି ପ୍ରତି କେତେ ସଚେତନ। କିନ୍ତୁ ଆମେ କହିବା କି ଯଦି ଆଜିର ଯିଏ ଗେଷ୍ଟ ଅଛନ୍ତି ତାଙ୍କୁ ଆପଣ ନିଶ୍ଚୟ ଫଲୋ କରୁଥିବେ, ତାହେଲେ କେବଳ ସଂସ୍କୃତିର ଗବେଷକ ନୁହନ୍ତି, ସେ ସଂସ୍କୃତିର ସଂରକ୍ଷକ ମଧ୍ୟ। ପୁରୁଣା ଦୁର୍ଲଭ ଜିନିଷକୁ ଆଜିର ଜେନେରେସନ୍, କାଲିର ଜେନେରେସନ୍ ପାଇଁ ସେ ରିସର୍ଚ୍ଚ ମଧ୍ୟ କରୁଛନ୍ତି। ନିଜେ ରେୟାର କ୍ଲାସିକାଲ ଗୀତକୁ ସେ ଗାଆନ୍ତି, ତାଙ୍କ ବିଷୟରେ ବିଶ୍ଳେଷଣ କରିକି ମଧ୍ୟ କୁହନ୍ତି। ତ ଏକାଧାରରେ ସେ ବହୁତ ଟ୍ୟାଲେଣ୍ଟେଡ୍। ସେ ଜଣେ ସିଙ୍ଗର, ସେ ଜଣେ ବୀଣାବାଦକ, ସେ ଲେଖାଲେଖି ବି କରନ୍ତି, ତାଙ୍କ ଚାରୋଟି ବହି ବି ଆସିଛି, ସେ ସଂରକ୍ଷକ ମଧ୍ୟ ଏବଂ ଅଫକୋର୍ସ ଯେଉଁ ଗବେଷକ କଥା ଆମେ କହୁଛେ ସଂସ୍କୃତିକୁ, ତାକୁ ମଧ୍ୟ ବାନ୍ଧି ରଖିଛନ୍ତି।
ଆଜି ପବିତ୍ର ସୁନାବେଶ, ଏଇ ସୁନାବେଶରେ ଆମେ ତାଙ୍କୁ ଏଇଥିପାଇଁ ନିମନ୍ତ୍ରଣ କରିଛୁ, ପ୍ରଭୁଙ୍କ ବିଷୟରେ ମଧ୍ୟ ଅନେକ ଗବେଷଣା କରିଛନ୍ତି, ପ୍ରଭୁଙ୍କୁ ବହୁତ ଅନୁଭବ କରିଛନ୍ତି ଏବଂ ପ୍ରଭୁଙ୍କର ସେଇ ଭାବ ଭିତରେ ସେ ମଧ୍ୟ ଲୀନ ହୁଅନ୍ତି ଏବଂ ସବୁବେଳେ ସଫ୍ଟ ସ୍ପୋକେନ୍, ଚୁପଚାପ ବସୁଥିବା ପିଲାଟିଏ, କିନ୍ତୁ ତାଙ୍କ ଭିତରେ ମନ ଭିତରେ ଅନେକ ଗୁଡ଼ିଏ କଥା ଚାଲିଥାଏ। ପୂର୍ବପୁରୁଷରୁ ବୀଣାଟି ତାଙ୍କ ସହିତ ଆସିଛି ଏବଂ ସେଇ ବୀଣାକୁ ମଧ୍ୟ ଆଦରି ନେଇ ଅନେକ ବୀଣା ବାଦକଙ୍କ ସହିତ ମିଶିଛନ୍ତି, ଅନେକ ବୀଣା ବାଦକଙ୍କ ଠାରୁ କିଛି ଜ୍ଞାନ ମଧ୍ୟ ଆହରଣ କରିଛନ୍ତି ଏବଂ ତାଙ୍କ ବୀଣାରେ ମଧ୍ୟ ତାହା ଦେଖିବାକୁ ମିଳେ। ସ୍ୱାଗତ କରିବା ଭେରି ୟଙ୍ଗ ଟ୍ୟାଲେଣ୍ଟେଡ୍, ଆଜି ଆମ ସହିତ ଅଛନ୍ତି ସିଙ୍ଗର, ଶ୍ରୀ ଜଗନ୍ନାଥ କଲଚର ରିସର୍ଚ୍ଚର, ଆମ ସହିତ ପ୍ରତୀକ ପଟ୍ଟନାୟକ। Good morning Prateek.
Good morning.
କେମିତି ଅଛ ପ୍ରତୀକ?
ଭଲ ଅଛି।
କେତେ ବୟସ ହେଲା?
26।
ମାତ୍ର। କିନ୍ତୁ ମୁଁ ଦେଖିଛି ଆପଣ ବହୁତ ୟଙ୍ଗ ଡେଜ୍ରୁ ଏସବୁ ରିସର୍ଚ୍ଚ କରିବା, ବୀଣା ବାଦକ। ମୁଁ ଆପଣଙ୍କୁ ଦେଖିଛି ବହୁତ କ୍ଲାସିକାଲ, ରେୟାର କ୍ଲାସିକାଲ ଗୀତ ବି ଆପଣ ଗାଆନ୍ତି ଆପଣଙ୍କ ସୋସିଆଲ ମିଡ଼ିଆ।
ଯୋଉଠିକି ଦକ୍ଷିଣ ଓଡ଼ିଶାର କ୍ଲାସିକାଲ ଗୀତ ଗୁଡ଼ିକ,
ହଁ।
ଆଜ୍ଞା, ଆମ ଘରଟା କୋରାପୁଟ, ସେଥିପାଇଁ ଆଈ ଗୀତ ଗାଆନ୍ତି।
ସେଗୁଡ଼ିକ କେମିତି କ'ଣ କନେକ୍ସନ ସେପଟ?
ଆଈଙ୍କ ବଂଶଟା ଜୟପୁରର। ତେଣୁ ଆଈ ଯେହେତୁ ଶିଖିଥିଲେ, ଆଈଙ୍କ ଗୁରୁଙ୍କ ଗୁରୁ ଯିଏ, ମୋର ବିଧିବଦ୍ଧ ଯିଏ ସଙ୍ଗୀତ ଗୁରୁ ପଣ୍ଡିତ ରାମାରାଓ ପାତ୍ର, ତାଙ୍କ ଗୁରୁ ବି ସିଏ।
ଆରେ ବାଃ!
ତେଣୁ ଗୋଟିଏ ଟ୍ରାଡିସନର ଦୁଇଟା ଶାଖାରୁ ଆସିଛି ବୋଲିକି। ତେଣୁ ପିଲାବେଳୁ ଆଈ ବସିକି ଖରା ଛୁଟିରେ ଚମ୍ପୁ ଲେଖାନ୍ତି, ଶିଖାନ୍ତି, ବୋଲାନ୍ତି।
କେତେ ଭାଇ ଭଉଣୀ ଆପଣ?
ମୁଁ ଜଣେ।
ଜଣେ।
ଆଜ୍ଞା।
ତେବେ ବୀଣାଟା କେମିତି ଆପଣଙ୍କୁ ଆଦରି ନେଲେ?
ବୀଣାଟା ବିଜେବି କଲେଜରେ ପଢ଼ିବାକୁ କୋରାପୁଟରୁ ଭୁବନେଶ୍ୱର ଆସିଲି 2017ରେ।
ଆଚ୍ଛା, ମାନେ ପିଲାଦିନଟା କୋଉଠି ଆକ୍ଚୁଆଲି?
ପିଲାଦିନଟା କୋରାପୁଟରେ କଟିଛି।
ଆଈ ପାଖରେ?
ହଁ, ପୁରା କୋରାପୁଟ ଦାମନଯୋଡ଼ି, ଏଇ ଦୁଇଟା ଜାଗାରେ କଟିଛି।
ଦାମନଯୋଡ଼ିରେ। ବଢିଆ ଜାଗାଟା।
ଆଜ୍ଞା।
ଗୋଟେ ସୁନ୍ଦର ଜାଗାରେ ବଢିଛନ୍ତି, ସେଥିପାଇଁ ସେଇଠି ସେଇ ଯୋଉ ସଙ୍ଗୀତର ଆସରଟା ଆଉ ଟିକେ ଜମୁଥିବ ପରିବେଶ ସହିତ।
ଆଜ୍ଞା। ସେଠି ପ୍ରକୃତିର ନୀରବତା ଅଛି।
ସେଇଥିପାଇଁ ଆପଣ ଏତେ ଚୁପଚାପ।
ଯୋଉଠି ପ୍ରକୃତି କହୁଛି ଆମେ ବେଶୀ କହିବା ଦରକାର ନାହିଁ।
ଆମ କାମ କହିବ।
ବହୁତ ଶାନ୍ତରେ ରହନ୍ତି କୋରାପୁଟ ଲୋକମାନେ, ବେଶୀ କହନ୍ତିନି।
ତେବେ ସେଇଠୁ ହିଁ ଶିଖିବା ଆରମ୍ଭ ହେଇଥିଲା?
ସେଇଠୁ ହଁ, ସେଠି ମୋର ପ୍ରଥମ ଗୁରୁ ଶ୍ରୀ ବୃନ୍ଦାବନ ଖଣ୍ଡୁଆଳ ସାର୍ ଥିଲେ ଦାମନଯୋଡ଼ିରେ। ସିଏ ମୋତେ ଶିଖେଇବା ଆରମ୍ଭ କଲେ ଆଈଙ୍କ ପରେ ପରେ। ତାପରେ 2017 ଯାଏଁ ସାର୍ ଶିଖେଇଛନ୍ତି, ମାନେ ଅନୁକୂଳ କରିଛନ୍ତି ସାର୍। ତାପରେ ଏପଟେ ଆସିଲା ପରେ ବିଜେବି ଯେତେବେଳେ ଜଏନ୍ କଲି, ମୁଁ ଖୋଜିଲି ଚାରିଆଡ଼େ, କାହିଁକି ଭୁବନେଶ୍ୱରରେ କି ପ୍ରକାର ସଙ୍ଗୀତ ଆଲୋଚନା ଚାଲିଛି ଆମ ପାଇଁ ଦୁର୍ଲଭ ଥିଲା। ଏ ଯେଉଁ ଦୈନିକ ଭଞ୍ଜକଳା ମଣ୍ଡପରେ, ରବୀନ୍ଦ୍ର ମଣ୍ଡପରେ ଗାଉଛନ୍ତି, ଆମେ ଆସିକି ଏଠି ଦେଖିଲୁ, ଯେଉଁମାନଙ୍କୁ ଆମେ ସବୁ ଦୂରଦର୍ଶନରେ ଦେଖୁ, ଆକାଶବାଣୀରେ ଶୁଣୁ, ସେଇମାନଙ୍କୁ ସାକ୍ଷାତ ଦେଖିଲୁ।
ଆଜ୍ଞା।
କହିଲେ ଆଚ୍ଛା ଆଚ୍ଛା, ଏମିତି ସବୁ ହୁଏ ବୋଲି। ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା, ପଣ୍ଡିତ ଦାମୋଦର ହୋତା, ପଣ୍ଡିତ ରାମହରି ଦାସ, ସମସ୍ତଙ୍କୁ ଦେଖିଲୁ। ଦେଖିଲା ପରେ ମୁଁ ମୋର ଗୁରୁ ପଣ୍ଡିତ ରାମାରାଓ ପାତ୍ରଙ୍କ ପାଖକୁ ପ୍ରଥମେ ଦେଖାହେଲା 2017-18ରେ। ମୁଁ ସେତେବେଳେ ଇଣ୍ଟରଭ୍ୟୁ କରୁଥାଏ ବରିଷ୍ଠ ସଙ୍ଗୀତଜ୍ଞମାନଙ୍କର, ଯେଉଁମାନଙ୍କ ପାଖରେ କିଛି ଦୁର୍ଲଭ ଅଛି।
ଆଚ୍ଛା।
ତେଣୁ ସାର୍ଙ୍କ ପାଖରେ ବୀଣା ଶୁଣିକି ଯେତେବେଳେ ସେ କନେକ୍ସନଟା ବାହାରିଲା, ମୁଁ କହିଲି ସେ ଆପଣଙ୍କ ପାଖରେ ହିଁ ଶିଖିବି ବୋଲି, କାହିଁକି ଟ୍ରାନଜିସନଟା ମୋତେ ଅସୁବିଧା ହେବନି, କାହିଁକି ମୁଁ ମୋ ଗାଁର ଶୈଳୀଟାକୁ ଛାଡ଼ି ଦେଇକି ମୁଁ ଗୋଟେ ଷ୍ଟାଣ୍ଡାର୍ଡାଇଜଡ ଶୈଳୀକୁ ସୁଇଚ୍ କରିବାକୁ ଚାହୁଁନଥିଲି, କାହିଁକି ଆମର ଯେଉଁଟା ସ୍ୱତଃସ୍ଫୂର୍ତ୍ତ ଆମେ ତାକୁ କାହିଁକି ନ ରଖିବା।
ନିଶ୍ଚୟ, ବହୁତ ସୁନ୍ଦର କଥା ଟିକେ।
ଆଉ ସେଇ ଶୈଳୀରେ ସହିତ ଆପଣ ଗୁରୁ ବି ପାଇଗଲେ।
ଆଜ୍ଞା, ଯେଉଁଟାକି ମୁଁ ଆଶା କରିନଥିଲି ଭୁବନେଶ୍ୱରରେ ମିଳିବ ବୋଲି।
ସେଇଠି ଶିଖିବା, ସେଇଠି ରହିବାଟା ସେତିକି ସହଜ ଥିଲା? କାହିଁକିନା ଆପଣ ଯେହେତୁ ଦୁର୍ଲଭ କହିଲେ, ତାକୁ ନେଇକି ପରେ ଶିଖିବାଟା ଠିକ ଅଛି, ତାକୁ ପ୍ରପର ଚ୍ୟାନେଲାଇଜ କରିବାଟା ବି ବେଳେବେଳେ କଷ୍ଟ ହେଇଥିବ ପ୍ରତୀକ।
ଆଜ୍ଞା। ହଁ, ସେଇଟା ସାର୍ କଲେ। ରାମାରାଓ ସାର୍ ଓଡ଼ିଶାର ଶେଷ ବୀଣାବାଦକ ଓଡ଼ିଶୀ ଶୈଳୀର। ତାଙ୍କ ଗୁରୁ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର, ଗଞ୍ଜାମର ଗଞ୍ଜାମର କ'ଣ, ସମଗ୍ର ଓଡ଼ିଶାର ଆଗଧାଡ଼ିର ସଙ୍ଗୀତଜ୍ଞମାନଙ୍କ ଭିତରୁ ଜଣେ ବିଗତ ଶତାବ୍ଦୀରେ, ମାନେ 1900ରୁ 2000 ମଧ୍ୟରେ ସେ ବିଂଶ ଶତାବ୍ଦୀର ସେ ସବୁଠୁ ଗଣ୍ୟମାନ୍ୟ ଗୁରୁମାନଙ୍କ ଭିତରୁ ଥିଲେ। ତାଙ୍କ ଶିଷ୍ୟ ଭାବେ ରାମାରାव ସାର୍ ଅଛନ୍ତି। ଆଉ ସିଏ ମୁଁ ଜଏନ୍ କଲା ପରେ ମୋତେ କହିଲେ, ପାରମ୍ପରିକ ବିଧି ହେଲା କଣ୍ଠ ସଙ୍ଗୀତ ଆୟତ୍ତ କଲା ପରେ ବୀଣାକୁ ଆୟତ୍ତ କଲେ କଣ୍ଠ ସଙ୍ଗୀତଟା ପରିପୁଷ୍ଟ ହୁଏ। ଏଇଟା ଗୋଟେ ପ୍ରାଚୀନ ବିଧି। ସେ କହିଲେ ତ ଆମେ ବି ଆମର କିଛି ଆପତ୍ତି ନାହିଁ।
ତେବେ ଦକ୍ଷିଣ ଓଡ଼ିଶାରେ ଯେତିକି ଓଡ଼ିଶୀ ସଙ୍ଗୀତ ଅଛି, ସେଠି ଘଟମ ମଧ୍ୟ ବ୍ୟବହାର ହୁଏ, ଯୋଉ ହାଣ୍ଡି ବାଦ୍ୟଟି ମଧ୍ୟ ୟୁଜ୍ ହୁଏ।
ଭାରି ମଧୁର। ଘଟମ ଆମର ପାରମ୍ପରିକ ନାହିଁ।
ଆଚ୍ଛା।
ଘଟମ ଓଡ଼ିଶାରେ ପାରମ୍ପରିକ ନାହିଁ, ସେଗୁଡ଼ା ପରେ ପଶିଛି। ମାନେ ଯେଉଁ ମାଡ୍ରାସ ପ୍ରେସିଡେନ୍ସି ହେଇଗଲା, ମାଡ୍ରାସ ପ୍ରେସିଡେନ୍ସି ହେଲା ପରେ ବି 1920-30 ଯାଏଁ ସେଗୁଡ଼ା କିଛି ପଶି ନଥିଲା, ବହୁତ ପରେ ପଶିଛି।
ବହୁତ ପରେ ପଶିଛି।
ହଁ, କୃଷ୍ଣଚନ୍ଦ୍ର ଗଜପତି ତ ସଭାରେ ପଶୁନଥିଲେ, ମାନେ ଏସବୁ ଆଧୁନିକ ବାଦ୍ୟ ଗୁଡ଼ାକୁ ବହୁତ ବର୍ଷ ଯାଏଁ ପାରଳାଖେମୁଣ୍ଡି ରାଜସଭା ଭିତରେ ତାର ପ୍ରବେଶ ନିଷିଦ୍ଧ ଥିଲା, ବହୁତ ପରେ ପଶେଇଲେ।
କିନ୍ତୁ ସିଏ ତ ଏବେ
ବହୁତ ପରେ ପରେ ତାକୁ ପ୍ରବେଶ କରାହେଲା।
ବହୁତ ପରେ ପରେ ଫ୍ରି ହେଲା ନିୟମ ଗୁଡ଼ାକ। ବଡ଼ ଦେଉଳ ବି ସେମିତି ନଥିଲା କି ବହୁତ ଜିନିଷ ପଶୁନଥିଲା, ସୀତାର ଭିତରେ ପଶୁନଥିଲା ପୂର୍ବାର୍ଦ୍ଧରେ ବିଂଶ ଶତାବ୍ଦୀର। ଯେମିତି ଆଳୁ ପଶେନି, ସୀତାର ସେମିତି ପଶୁନଥିଲା ପୁରୀ ମନ୍ଦିରରେ ବୈଦେଶିକ ବୋଲି।
ହୁଁ ହୁଁ
ପାରଳାଖେମୁଣ୍ଡି ରାଜାଙ୍କ ପାଖରେ ନା ଏଇଠି ଶ୍ରୀମନ୍ଦିର ଭିତରେ?
ପାରଳାଖେମୁଣ୍ଡି ବି ସେଇ ନିୟମ ଥିଲା, ସେ ପୁରୁଣା ନିୟମଟା ସବୁଠି ପାଳିତ ହେଉଥିଲା, ଧୀରେ ଧୀରେ କୋହଳ କରାଗଲା।
ନିୟମ ବଦଳିଲା ଫଳରେ ଆପଣଙ୍କୁ ଲାଗୁଛି କି ସଙ୍ଗୀତ କ୍ଷେତ୍ରରେ ବି ପରିବର୍ତ୍ତନ ଆସିଲା? ଯଦି ଏ ବାଦ୍ୟ ଯନ୍ତ୍ର ପଶି ନଥାନ୍ତା ତାହେଲେ କଣ ହେଇଥାନ୍ତା? କଣ କହୁଛି ଆପଣଙ୍କ ରିସର୍ଚ୍ଚ?
ବାଦ୍ୟଯନ୍ତ୍ର ଆମ ବାଦ୍ୟଯନ୍ତ୍ର ଥିଲା ନା, ଆମ ଦେଶୀୟ ବାଦ୍ୟଯନ୍ତ୍ର ଥିଲା।
ହୁଁ ହୁଁ
ଏଇଗୁଡ଼ାକ ପଶିକି ଆମ ଦେଶୀୟ ବାଦ୍ୟଯନ୍ତ୍ରର ମଧ୍ୟ କିଛି କ୍ଷତି ହେଇଛି, କିଛି କ୍ଷୁଣ୍ଣ ହେଇଛି।
ଚାହିଦା କମିଗଲା,
ନିଶ୍ଚୟ।
ଗୀତ ଶୈଳୀରେ ବି ପରିବର୍ତ୍ତନ ହେଇଛି।
ଗୀତ ଶୈଳୀରେ ନା ନା, ସେମିତି ଯିଏ ଯାହାର ଯେମିତି ବଂଶ ପରମ୍ପରାରେ ଅଛି, ଗୁରୁ ପରମ୍ପରାରେ ଅଛି, କୋଉଟା ଟିକେ ରକ୍ଷଣଶୀଳ, କୋଉଟା ଟିକେ ଏକ୍ସପେରିମେଣ୍ଟାଲ, ସମସ୍ତଙ୍କୁ ନେଇ ପରମ୍ପରାଟି ସମୃଦ୍ଧ। ଆଉ ଗୋଟେ ପ୍ରକାର ଲୋକ ହେଇଗଲେ ତ ମାନେ ଅତି ସଂକୁଚିତ ହେଇଗଲେ ବା ଅତି ଓପେନ୍ ହେଇଗଲେ କୋଉଟା ଭଲ ନାହିଁ।
ଅସୁବିଧା, ଖୋଲା ହେଇଗଲେ।
ବାଲାନ୍ସ, ଚେକ୍ ଆଣ୍ଡ ବାଲାନ୍ସରେ ଚାଲିଛି।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ରମେଶ ଅଛନ୍ତି ରାୟଗଡ଼ାରୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭାଇ ଜୟ ଜଗନ୍ନାଥ।
ଆଜ୍ଞା।
ନମସ୍ତେ ଭାଇ।
ନମସ୍କାର ଭାଇ।
KP sir.
ଆଜ୍ଞା।
ଆଜ୍ଞା ଆଜ୍ଞା, ନମସ୍କାର।
ଗୁଡ ମ୍ୟାଡ଼ାମ। ନମସ୍ତେ। ପ୍ରତୀକ ଭାଇ, ମାନେ ବହୁତ ଦେଖି ବହୁତ ଖୁସି ଲାଗିଲା। ତାଙ୍କ ମାନେ ଦ୍ୱାରା ମୁଁ ବହୁତ କିଛି ମାନେ ସଙ୍ଗୀତ ଉପରେ ପାଇଛି। ତାଙ୍କେ ଗୋଟେ ହ୍ୱାଟ୍ସଆପରେ, ଫେସବୁକରେ ପାଇଛି ମୁଁ। ଆଉ ତାଙ୍କର ଜ୍ଞାନ ବହୁତ ମାନେ ଭଲ ଲାଗେ ମୋତେ ତାଙ୍କର ଇଏ। ଆଉ ଭାଇଙ୍କର କାଲି ଗୋଟେ ଭାଇଙ୍କ ଦ୍ୱାରା ପାଇଁ ଗୋଟେ ମୁଁ ଗୁଣ୍ଡିଚା ମନ୍ଦିରରୁ ଗୋଟେ ନୀଳାଦ୍ରି ବିଜେ ପାଇଁ ଭାଇ କହିଥିଲେ, ସେଇଟା ମୁଁ କରିଦେଇଛି। ଆଉ ସେଥିପାଇଁ ମୁଁ ମାନେ ଡ୍ୟୁଟି ନ ଯାଇକି ଭାଇକି ଦେଖିବା ପାଇଁ ଆଜି ୱେଟ୍ କରିଛି ଆଜ୍ଞା।
ଆଚ୍ଛା।
ଆଜ୍ଞା, ଧନ୍ୟବାଦ।
ଆଉ ମୁଁ ପ୍ରତୀକ ଭାଇ ମାନେ ଏତେ ସୁନ୍ଦର, ଏତେ ସିମ୍ପଲ, ବହୁତ ମାନେ ତାଙ୍କର ଇଏ ଭଲ ଲାଗେ। ତାଙ୍କ ଯୋଗୁଁ ମୁଁ ମାନେ ସଙ୍ଗୀତ ଉପରେ ମାନେ କିଛି ନା କିଛି ମୁଁ ମାନେ ପାଇଛି। ଆଉ ସବୁବେଳେ ସେ ମୋତେ କଲରରେ କିମ୍ବା ହ୍ୱାଟ୍ସଆପରେ ସବୁବେଳେ ଜଡ଼ିତ ରହିଛନ୍ତି। ତାଙ୍କୁ ଦେଖି ବହୁତ ଖୁସି ଲାଗିଲା।
ବାহ,
ଜୟ ଜଗନ୍ନାଥ ପ୍ରଭୁ ଭଗବାନ ତାଙ୍କୁ ଏମିତି ମାନେ ଆଶୀର୍ବାଦ ଦେଇଥାନ୍ତୁ। ସେ ମୋତେ ବହୁତ ମାନେ ସ୍ନେହ ଶ୍ରଦ୍ଧା। ପ୍ରତୀକ ଭାଇ, ଗୋଟେ ଗୋପାଳକୃଷ୍ଣଙ୍କର ଗୀତ ଗୋଟେ ଗାଇଥିଲେ ଟିକେ ଭଲ ଲାଗିଥାନ୍ତା।
ବହୁତ ବଢିଆ,
ଏଇଟା ରିକ୍ୱେଷ୍ଟ ହେଇଗଲା ଆପଣଙ୍କ ପାଇଁ।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ।
ନିଶ୍ଚୟ, thank you, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ରିକ୍ୱେଷ୍ଟ ଆସିଲାଣି।
ଗୋପାଳ କୃଷ୍ଣଙ୍କର ନା, ସକାଳେ ଗାଉଥିଲି ଏଇଟା। ମୂଳ ସ୍ୱର ନୁହଁ ଅବଶ୍ୟ, କିନ୍ତୁ ମୋର ଗୋଟେ ପ୍ରିୟ ସ୍ୱର ଭିତରୁ ଗୋଟେ। ଦୟା ନ କରନ୍ତୁ ମୁଁ ଦାସୀ ସିନା ରେ, ଦୟା ନ କରନ୍ତୁ ମୁଁ ଦାସୀ ସିନା, ଦୁଃଖ ଦେଇ ଶ୍ୟାମକୁ ରାଧା ସୁଖୀ ହେବାକୁ, ଦୁଃଖ ଦେଇ ଶ୍ୟାମକୁ ରାଧା ସୁଖୀ ହେବାକୁ, ବଞ୍ଚିବୁ କଲୁ କି ଆଲୋଚନା ଏ, ଦୟା ନ କରନ୍ତୁ ମୁଁ ଦାସୀ ସିନା।
ଚମତ୍କାର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଜି ସୁନାବେଶ, ପ୍ରଭୁଙ୍କର ସୁନାବେଶ ବିଷୟରେ କଣ ଜ୍ଞାନ ଆପଣ ଆହରଣ କରିଛନ୍ତି ସୁନାବେଶକୁ ନେଇ?
ସୁନାବେଶ ସେଇ ଆମେ ଯେଉଁ ବେସିକ୍ ଶୁଣିଛୁ, ତଢ଼ାଉକରଣ କପିଳେନ୍ଦ୍ର ଦେବଙ୍କ ଅମଳରେ ରଥ ଉପରେ ଅନୁଷ୍ଠିତ କରିଥିବାରୁ ବଡ଼ ତଢ଼ାଉ ବେଶ କୁହାଯାଏ, କିନ୍ତୁ ତା ପୂର୍ବରୁ ଦେଉଳ ଭିତରେ ଥିଲା। କୋଣାର୍କରେ ଆପଣ ଗୋଟେ ବିଗ୍ରହ ଦେଖିବେ, ନରସିଂହ ଦେବଙ୍କର ଚାରୋଟି ବିଗ୍ରହ ଅଛି, ଅନେକ ବିଗ୍ରହ ଅଛି, କିନ୍ତୁ ବୋଧେ ତିନୋଟି ନା ଚାରୋଟି ବିଗ୍ରହ ଅଛି ନରସିଂହ ଦେବଙ୍କର ରାଜନହର ଭିତର ଯେଉଁ ପୂଜା ଘରଟା, ସିଏ ଯାଉଛନ୍ତି, ତାଙ୍କୁ ଜଣେ ଆଜ୍ଞାମାଳ ବଢ଼ଉଛନ୍ତି। ସେ ଭିତରୁ ଗୋଟିଏ ମୂର୍ତ୍ତିରେ ଜଗନ୍ନାଥଙ୍କର ଦୁଇଟା ଶ୍ରୀଭୁଜ ଅଛି।
କୋଣାର୍କ ମନ୍ଦିରରେ ଅଛି?
ହଁ, ଗୋଟେ ମୂର୍ତ୍ତିରେ ଅଛି, ଦେଖିବେ ଏମିତି ଯୋଡ଼େ ଏମିତି ଭୁଜ ପଥରରେ ଖୋଦେଇ ହେଇଛି ଜଗନ୍ନାଥ। ଇଏ ଗୋଟେ ଫ୍ୟାକ୍ଟ, ରାଣ୍ଡମ ଫ୍ୟାକ୍ଟ।
ତ ଏଇଟା ଆମେ ଭାବିବା କି ସେବେଠୁ ସୁନାବେଶର?
ହଁ, ତା ପୂର୍ବରୁ ବି ଥିବ, ରାଜରାଜେଶ୍ୱର।
ରାଜରାଜେଶ୍ୱର ବେଶ କଥା। ସୁନାବେଶ ଦର୍ଶନ କରି ଯାଆନ୍ତି?
ହଁ, ଥରେ ଅଧେ। ପୁରୀରେ ବର୍ତ୍ତମାନ ଯୋଉ ଗହଳି।
ଭୁବନେଶ୍ୱର ଆସିବା କେବେ ହେଲା? +2 ପରେ ନା +3?
2017।
କ'ଣ ପଢୁଥିଲେ ସେତେବେଳେ?
BSc physics.
BSc physics, ଫିଜିକ୍ସର ଛାତ୍ର, ଏପଟେ ସଙ୍ଗୀତକୁ ସାଥୀ କରି ରଖିଛନ୍ତି।
ଏପଟେ ସଂସ୍କୃତି।
ପିଲାବେଳୁ ଘରେ ଅଛି ସଙ୍ଗୀତଟା।
ତ ଏଇ ସମୟରେ ଯେତେବେଳେ ଏଇଟା କରୁଥିବେ, ଫ୍ରେଣ୍ଡସ୍ ମାନେ ତ କହୁଥିବେ କ'ଣ ଏସବୁ କରୁଛ, ଏଇଟା ସବୁ
ଅଭ୍ୟାସ ହେଇଗଲାଣି ଏତିକି ବେଳକୁ।
ସେତେବେଳେ ଆପଣ କ'ଣ କହନ୍ତି ଯେତେବେଳେ ଗୋଟେ ୟଙ୍ଗ ମ୍ୟାନ?
କୁହନ୍ତି ନା ଚୁପ୍ ରୁହନ୍ତି?
ମୁଁ କିଛି କହେ ନାହିଁ, ମାନେ ବୁଝିବା ଲୋକ ବୁଝିବେ, ନ ବୁଝିବା ଲୋକଙ୍କୁ ବୁଝେଇ ଲାଭ ନାହିଁ।
ତ ଆପଣଙ୍କଠୁ ଇନ୍ସପାୟାର ହେଇକି ସେମିତି ଆଉ ଫ୍ରେଣ୍ଡସ୍ ମାନେ ୟା ପ୍ରତି ଆଗ୍ରହ ଦେଖେଇଥିବେ, ଆପଣଙ୍କ ସାଥ ଦେଇଥିବେ, କିଛି କିଛି ଜିନିଷ ପୁରୁଣା ଜିନିଷ?
ହଁ, ବହୁତ ସାଙ୍ଗସାଥି ସହଯୋଗ ବି କରିଛନ୍ତି। ଅନେକ ସାଙ୍ଗସାଥି, ଅନେକ ଜୁନିୟର ଏପରି ଅଛନ୍ତି, କେଉଁଠି ତାଳପତ୍ର ପାଇଲେ ଆଣିକି ଦେଇଦିଅନ୍ତି, ଭାଇ ରଖନ୍ତୁ ବୋଲି। ଗ୍ରାମୋଫୋନ୍ ପ୍ଲେଟ୍ଟେ କେଉଁଠି ମିଳିଲେ କଲ୍ କରି କହନ୍ତି, ଭାଇ ଏଇଠି ଅଛି, ଆମେ ଯାଇକି ପଚାରୁଛୁ ବୋଲି। ସେମାନେ ନ କରିଥିଲେ ଏତେ ଜିନିଷ ମିଳିବା ମାନେ ଗୋଟିଏ ବ୍ୟକ୍ତି ପକ୍ଷରେ ସମ୍ଭବ।
ତାଳପତ୍ର ପ୍ରତି ଏଇ ମୋହଟା କେମିତି କ'ଣ ବଢିଲା ଏବଂ ତାକୁ ସଂରକ୍ଷଣ କରିବା ଏବଂ ସେଥିରୁ ଆପଣ ରିସର୍ଚ୍ଚ ୱାର୍କ ବି ତାରି ଉପରେ କରୁଛନ୍ତି?
ଆମର କୋରାପୁଟରେ ଜ୍ଞାନ ମନ୍ଦିର ବୋଲି ଆମ ଶାବର ଶ୍ରୀକ୍ଷେତ୍ର ଯେଉଁ କୋରାପୁଟ ଜଗନ୍ନାଥ ମନ୍ଦିରର ଗୋଟେ ଶାଖା ପାଠାଗାର ଅଛି, ସେଥିରେ ଗୋଟେ ତାଳପତ୍ର ସଂଗ୍ରହାଳୟ ଅଛି। ମୋ ଅଜା ଯେହେତୁ କୋରାପୁଟ ଜଗନ୍ନାଥ ମନ୍ଦିର ଜଣେ ଫାଉଣ୍ଡିଂ ମେମ୍ବର ଥିଲେ ଏବଂ ସେଇଟା ସେ ଯେଉଁ ପାଠାଗାର ପାଇଁ ମଧ୍ୟ ସେ ବୁଲି ବୁଲି ତାଳପତ୍ର ସଂଗ୍ରହ କରୁଥିଲେ। ମୁଁ ସେଠି ଯାଇକି ସବୁବେଳେ ବସେ, କୋରାପୁଟରେ ଚଟି ବହି ଗୁଡ଼ାକ ପଢ଼େ, କାହିଁକି ମୋର ଉଦ୍ଦେଶ୍ୟ ଥିଲା ଅଧିକରୁ ଅଧିକ ଗୀତ କୁଆଡ଼ୁ ପାଇବା ବୋଲି। କ'ଣ କ'ଣ ଗୀତ ଅଛି, ଲିରିକ୍ସ ଗୁଡ଼ା କୁଆଡ଼ୁ ପାଇବା, କେଉଁଠି ପାଲାରେ ଗୋଟେ ଶୁଣିଦେଲେ ତାର ଲେଖା କାଢ଼ିବା, ଏମିତି କାଢ଼ି କାଢ଼ି ଜଣାପଡ଼ିଲା ଯେ ବହୁତ ଜିନିଷ ଆମେ କିଛି ଶୁଣି ନାହିଁ। ସେଇଠୁ ବହି ସେଇଠୁ ଦୁର୍ଲଭ ବହି, ସେଇଠୁ ତାଳପତ୍ର, ଆଉ ଯୋଉଠି ବହି ସରିଗଲା ସେଠି ତାଳପତ୍ର।
ସତ୍ୟ, ଆମେ ବହୁତ ଜିନିଷ
ଆଉ
ତାଳପତ୍ର କିନ୍ତୁ ଯୋଉ ଭାଷାରେ ଲେଖା ହେଇଥିବ ତାକୁ ଡିକୋଡ କରିକି ତାକୁ କରିବା ସେଇଟା ଗୋଟେ କଷ୍ଟସାଧ୍ୟ। ତ ତାକୁ ଡିକୋଡ କେମିତି କରୁଥିଲେ?
ମୋ ଆଈଙ୍କ ଗୀତ ଖାତା ଅଛି 1960, ତାଙ୍କ ଗୁରୁ ଲେଖିଛନ୍ତି 6ଟା ଅକ୍ଷରରେ। ସେଇଟା ପିଲାବେଳୁ ପଢି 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 ମୁଁ ମ୍ୟାଚ୍ କରିକି ଅଭ୍ୟାସ ହେଇଗଲା ପଢି।
ମ୍ୟାଚ୍ କରିକି ଡିକୋଡ ତ ଡିକୋଡ କରିବା ଫଳରେ କିଛି ଏମିତି ଗୋଟେ ଅଦ୍ଭୁତ ଜିନିଷ ଆପଣ ଜାଣିଥିବେ ଯୋଉଟା ଭାବିଥିବେ 1% ଲୋକ ଏଇ ପର୍ଯ୍ୟନ୍ତ ବି ଜାଣିଛନ୍ତି ଓଡ଼ିଶାରେ?
ତାଳପତ୍ର ଗୁଡ଼ାକ କ'ଣ ଅପ୍ରକାଶିତ? ଆଉ ପ୍ରତି ତାଳପତ୍ର ପଛରେ ଆପଣ ଯେତେ ବହି ଦେଖୁଛନ୍ତି, ଭଞ୍ଜ, କବି ସୂର୍ଯ୍ୟ, ଯେତେ ପୁରୁଣା ଲୋକଙ୍କର ସବୁ ତ ତାଳପତ୍ରରେ ଲେଖୁଥିଲେ। ଆମ ଦେଶୀୟ ମିଡ଼ିୟମଟା ତ ସେଇଆ। ପ୍ରତି ତାଳପତ୍ର ପଛରେ ଆପଣ ଦେଖିବେ, ମୋତେ ଏଇଟା ଭାରି ଭଲ ଲାଗେ, ସେ ଲେଖିଥିବେ ଭଗ୍ନ ପୃଷ୍ଠ କଟି ଗ୍ରୀବା ତୁଲ୍ୟ ଦୃଷ୍ଟି ରଧୋମୁଖ। ମୋର ପିଠି ଭାଙ୍ଗିଗଲାଣି, ମୋର କଟି ଭାଙ୍ଗିଗଲାଣି, ମୋର ଗ୍ରୀବା ଭାଙ୍ଗିଗଲାଣି। କାହିଁକି? କାହିଁକି କରଣ ମାନେ ଏମିତି କରି ଲେଖୁଥିଲେ, ଗୋଡ଼ଟା ଟେକି ଏ ଉପରେ ରଖିକି ଲେଖୁଥିଲେ। ତୁଲ୍ୟ ଦୃଷ୍ଟି ରଧୋମୁଖ, ମୁହଁଟା ଏମିତି ପୋତି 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 ଆଖିକୁ ଆଉ ଦିଶୁନାହିଁ।
ଏହା ଭଞ୍ଜ ଲେଖିଛନ୍ତି?
ନା, ଏଇଟା ଶେଷ, ପ୍ରତି ତାଳପତ୍ର ଶେଷରେ ବିଧି ଥିଲା ଲେଖା।
ଆଚ୍ଛା।
ଦୁଃଖେନ ଲିଖିତଂ ଗ୍ରନ୍ଥଂ, ଅତି କଷ୍ଟରେ ଗୋଟେ ବହି ଲେଖା ହେଇଛି। ଛାପାକଳ ତ ନଥିଲା, ଗୋଟେ ଗୋଟେ ଅକ୍ଷରକୁ ବହୁତ ଶ୍ରମରେ ଲେଖୁଥିଲେ। ଗୋଟେ ଗୋଟେ ବହି ଲେଖିବାକୁ ମାସେ ବି ଲାଗୁଥିଲା।
ଆଉ ସେ ଯୋଉ ମୁନି ପଶିଗଲେ ପୁଣି ତାଳପତ୍ର ବେଳେ ବେଳେ ଫାଟି ବି ଯାଉଥିବ।
ଫାଟି ବି ଯାଉଥିଲା, ବହୁତ ଧନ୍ଦା ଥିଲା। ପୁତ୍ରବତ୍ ପରିପାଳୟେତ, ଏଇଟା ବୁଝିପାରିଲେ, ପୁଅ ଭଳିଆ ଏଣୁକରି ଯତ୍ନ କର। ଯେହେତୁ ମୁଁ ଏତେ କଷ୍ଟ କରି ଲେଖିଛି, ଭାବନ୍ତୁ 200-300 ବର୍ଷ ତଳର ଲୋକ, ସେତେବେଳେ ଜୀବନ କେତେ କଷ୍ଟସାଧ୍ୟ ଥିଲା, କେତେ ଆକ୍ରମଣ ଥିଲା, କେତେ ସବୁ ଅନାଟନ ଥିଲା, ତା ମଧ୍ୟରେ ଟିକେ ଏଜୁକେସନ୍ ପାଇଁ ସମୟ କାଢ଼ି, ପାଠ ପାଇଁ ପଇସା ଖର୍ଚ୍ଚ କରି ହାତରୁ ଜଣଙ୍କ ଦ୍ୱାରା ଲେଖେଇବା ବା ନିଜେ ବସିକି ଲେଖିବା କେତେ କଷ୍ଟରେ ଲେଖୁଥିଲେ। ଆମର ଅଧାରୁ ଅଧିକା ଫିଙ୍ଗା ହେଇଛି। ଓଡ଼ିଶାରେ ଭାରତର ସର୍ବାଧିକ ତାଳପତ୍ର
ନଷ୍ଟ ବି ହେଇଯାଇଛି।
ନଷ୍ଟ ହେଇଛି, ବହୁତ ନଷ୍ଟ ହେଇଛି। ଇଟା ଭଳିଆ ଗୁଣ୍ଡ। କାଲି ଯାଇଥିଲି ଗୋଟେ ଜାଗାରେ, ତାଳପତ୍ର ଆଲମିରାଟେ ପୁରା ଆଲମିରାକୁ ଖଣ୍ଡାରେ ହାଣିକି ତାଳପତ୍ର କାଢ଼ିଲୁ, ଆଲମିରା ରଷ୍ଟ ହେଇଯାଇଥିଲା। ଏମିତି ଟେକିଲାରୁ ଇଟା ଭଳିଆ ଗୁଣ୍ଡ ହେଇଗଲା। ଏଇଗୁଡ଼ାକ ଦେଖି ଦେଖି ଆମର
ସେଗୁଡ଼ାକ ଗୋଟେ ମାନେ ଆର୍କାଇଭିଷ୍ଟ ହିସାବରେ ବହୁତ ବାଧେ।
ହଁ, ମାନେ କ'ଣ ଥିଲା ଆମେ ଜାଣିନୁ ନା। ଯେତେବେଳେ ଆପଣ ଗୋଟେ ଜିନିଷଟି ଦେଖିଦେଲେ, ହଁ ଏଇଟା ତ ଭାଗବତ ବହୁତ ଛପା ହେଇଛି, ଠିକ ଅଛି। କୋଉଟା ଗୋଟେ ଆପଣ ଦେଖିଲେ ଏଇଟା କ'ଣ ଆମେ ନ ଜାଣିବା ପୂର୍ବରୁ ନଷ୍ଟ ହେଇଗଲା, ସେଇଟା ବହୁତ ବାଧେ।
ହଁ, ନିଶ୍ଚୟ, ଏଇଟା ଗୋଟେ ବହୁତ ବଡ଼ କଥାଟେ କହିଲେ।
ତ ଏମିତି ଜଗନ୍ନାଥଙ୍କ ବିଷୟରେ ଏମିତି କ'ଣ ଆପଣ ଜାଣିବାକୁ ପାଇଥିବେ ଗୋଟେ ବହୁତ ସୁନ୍ଦର ଜିନିଷଟେ?
ମୁଁ ସଙ୍ଗୀତ ଗୁଡ଼ାକ ବେଶୀ ପଢ଼େ। ମୋତେ ସବୁ ମୋର ସବୁବେଳେ ଆଗ୍ରହ ଥିଲା 1500 ମସିହା ପୂର୍ବରୁ ଗୀତ ଗୁଡ଼ାକ ଯେଉଁ ବୋଲା ହେଉଥିବ ସେ କେମିତି ଥିବ, ଆମେ କଳ୍ପନା କେମିତି କରିବା। କ'ଣ ଗୋଟେ ବର୍ତ୍ତମାନ ଯେଉଁ ରୂପ ଅଛି ଓଡ଼ିଶୀ ଗୀତ ଗୁଡ଼ାକ ସବୁ 1700 1800 ଯାଏଁର ଗୀତ ଆମେ 1600ର ବି ଆମେ ଗାଉଛେ, ତା ପୂର୍ବରୁ କେମିତି ଥିବ, କୋଣାର୍କ ମନ୍ଦିର ନିର୍ମାଣ ହେଲା ବେଳେ ଗୀତଟା କେମିତି ଥିବ, ସେ କାଳର ଯେଉଁ ସମୟରେ ମନ୍ଦିରଟା ଏମିତି ହେଇଛି ସେ ସମୟର ସାଉଣ୍ଡଟା କେମିତି ହେଇଥିବ। ଖୋଜି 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 ଗୋଟେ ପୋଥିରେ ଏଇ ନିକଟରେ 3-4 ମାସ ଆଗରୁ 1350 ମସିହାର ଗୋଟେ ଗୀତଟେ ମିଳିଛି।
ସେଇଟା ମୋର ବଡ଼ ଉପଲବ୍ଧି।
1350।
ସେଇଟା କିଛି କାମ ଏମିତି ସବୁ ଜିନିଷ ଗୁଡ଼ାକ ମିଳେ।
ତ ସେଥିରେ କେମିତି ଥିଲା, ମାନେ ଗୀତର କେମିତି ସେତେବେଳେ?
ବିରାଟ ଗୀତ, ମାନେ ଗୋଟେ ଗୋଟେ ଗୀତ 25-30 ମିନିଟ୍, ପ୍ରବନ୍ଧ ବୋଲି କୁହାଯାଉଥିଲା।
ବାବାରେ!
ସେ ଜାତୀୟ କେତେଟା ଗୀତ ଅଦ୍ୟାବଧି ଦକ୍ଷିଣ ଓଡ଼ିଶାରେ ବଞ୍ଚିଛି। ମୁଁ ଖଣ୍ଡି ଖଣ୍ଡି କରି ସଂଗ୍ରହ କରିବାକୁ ଚେଷ୍ଟା କରୁଛି।
ଚମତ୍କାର।
ତ ଯଦି ମନେ ଅଛି, ଯଦି ଦି ଲାଇନ ଆମକୁ ଶୁଣେଇ ପାରିବେ?
ନା ନା ନା, ସେଟା ଟିକେ ବସେଇଲା ପରେ ସେଗୁଡ଼ାକୁ ହାଲକାରେ ନିଅନ୍ତି।
ଏବେ ସେ ଭୁଲ କରିବେନି।
ଏବେ ସେ ଭୁଲ କରିବେନି।
ୟା ଭିତରେ ସେ କିଛି ବହି ମଧ୍ୟ ଲେଖିଛନ୍ତି। 2023ରେ ଗୋଟେ ବହି ଆସିଲା ଆପଣ, ଯୋଉ ବହିଟିର ନାଁ ଥିଲା ଓଡ଼ିଶୀ ସଙ୍ଗୀତ ବାରିଧି।
ଆଜ୍ଞା ଆଜ୍ଞା।
କ'ଣ ଓଡ଼ିଶୀ ସଙ୍ଗୀତ ବାରିଧି?
ମୁଁ ଯେପରି ଆପଣଙ୍କୁ ପୂର୍ବରୁ କହୁଥିଲି, ମୋ ଗୁରୁ ପଣ୍ଡିତ ରାମାରାଓ ପାତ୍ର ଆଚାର୍ଯ୍ୟ ତାରିଣୀଚରଣ ପାତ୍ରଙ୍କର ସର୍ବକନିଷ୍ଠ ଷ୍ଟୁଡେଣ୍ଟ, ଆଉ ବର୍ତ୍ତମାନ ବୋଧେ ତାଙ୍କ ପରମ୍ପରାର one of the last living masters. ତେଣୁ କୋରୋନା ଯେତେବେଳେ ହେଲା, ମୁଁ ସାର୍ଙ୍କ ପାଖରେ ଗଲା ପରେ ପରେ କୋରୋନା ହେଇଗଲା। ମୋତେ ଭାରି ଭଲ ହେଲା, କାହିଁକି କ୍ଲାସ୍ ଫ୍ଲାସ୍ ସବୁ ଅନଲାଇନ୍ ହେଇଗଲା। ମୁଁ କହିଲି ବେଶୀ ସମୟ ଯାଇକି ସାର୍ଙ୍କ କତିରେ ବସି ହେବ। ଗଲି, ସାର୍ଙ୍କୁ ସବୁ ମନେ ପଡ଼େ। କହିଲେ ସାର୍ କେବେ ପଢ଼ଉଥାନ୍ତି ପଢ଼ଉଥାନ୍ତି, ହଠାତ୍ କହନ୍ତି, ଆରେ ଆରେ, ସେ ଗୀତଟା ଆଜି ମନେ ପଡ଼ିଛି। ଏମିତି କହିକି ଯେତେବେଳେ ଅସଂଖ୍ୟ କହିଲେ, ମୁଁ କହିଲି ଆପଣ ଲେଖିଦିଅନ୍ତୁ। ଏମିତି ମୋର କ'ଣ, ଆମର ଆମେ ସବୁ ଗୋଟେ ଗୋଟେ ବ୍ୟକ୍ତି, ଆମର କ'ଣ ଅସ୍ତିତ୍ୱ ଅଛି, ଆଜି ଅଛୁ କାଲି ନାହୁଁ,
ହଁ, କାଲି
ଆଜ୍ଞା।
ତେଣୁ ଲେଖିଦେବାଟା ଭଲ। ଆଉ ସାର୍ ସେଥିରେ ଜଣେ ଧୁରନ୍ଧର ବ୍ୟକ୍ତି, ମାନେ କଥା ସରିନଥିବ ସେ ଲେଖିଦେଇଥିବେ। ମୁଁ କହିଲି ତେଣୁ ଲେଖିବା। ତେଣୁ କୋଭିଡ଼ ସମୟରେ ସାର୍ ଲେଖିଲେ ଲେଖିଲେ ଲେଖିଲେ, ସେ ଫାଇନାଲି ପରିପୂର୍ଣ୍ଣ ହେଲା, ତା DTP ହେଲା। ପ୍ରାୟ 150ଟା ରାଗ ସେଥିରେ, 150ଟା ଗୀତ ଲେଖା ହେଲା 60ଟା ଖଣ୍ଡେ ରାଗରେ। ସେ ଭିତରୁ ଅନେକ ରାଗ ଦୁର୍ଲଭ ଦକ୍ଷିଣ ଓଡ଼ିଶାର ପରମ୍ପରାରେ ହିଁ ବଞ୍ଚିଥିଲା, ଏ ଅଦ୍ୟାବଧି ବଞ୍ଚିଛି।
ତ ଏସବୁ ବହିକୁ ତ ପରେ ଆପଣଙ୍କ ରିସର୍ଚ୍ଚ ବି ଚାଲିଛି, ତାକୁ କୋଉଠି ବି ସେ
ଏଇଆ ହିଁ ମୋ କାମ ଥିଲା। ମୁଁ କହିଲି ସାର୍ ଯେତେବେଳେ କହୁଛନ୍ତି ଆମେ ତାକୁ ବିଧିବଦ୍ଧ ସଜାଡ଼ିକି ରଖିଦେବା। ସାର୍ ନିଜ ଉଦାରପଣରେ ମୋ ନାଁଟା ସେ ବହିର କଭରରେ ରଖିଲେ।
ଆଚ୍ଛା, Journey of a Language, Odia Journey of a Language.
Odia journey of language.
ସେଇଟା ଓଡ଼ିଆ ଭାଷା ଉପରେ ଗୋଟେ କଫି ଟେବୁଲ ବହି କରିବା ବୋଲି ଆମେ ପରିକଳ୍ପନା କରିଥିଲୁ, ଯେ ଭାଷାକୁ ଗୋଟେ ଚିତ୍ର ପୁସ୍ତକ କାହିଁକି ନ ହେବ। ଆମେ କଫି ଟେବୁଲ ବହି ବହୁତ ବିଷୟରେ ଦେଖୁଛୁ, ଖାଦ୍ୟ ଉପରେ ଦେଖୁଛୁ, ଜଗନ୍ନାଥଙ୍କ ଉପରେ ହେଇଛି, କିନ୍ତୁ ଓଡ଼ିଆ କୌଣସି ଗୋଟେ ଭାଷା ଉପରେ ଗୋଟେ କଫି ଟେବୁଲ ମୁଁ ଦେଖିନାହିଁ। ମୁଁ କହିଲି ଏଇ ବାହାନାରେ ଯେତେ ଆମେ ଦୁର୍ଲଭ ଚିତ୍ରପୋଥି ଦେଖିଛୁ କି, ମାନେ ଆମେ କ'ଣ ଭାବୁ ଓଡ଼ିଆ ମାନେ ଖାଲି ଭାଷାଟାକୁ କହିଦେଲେ ଓଡ଼ିଆ ବୋଲି ଆମେ ଭାବୁ, କିନ୍ତୁ ଏ ଯେଉଁ ସଙ୍ଗୀତ, ୟାର ଗୋଟେ ଗୀତ ଭାଷା ଅଛି, ସେ ଗୀତ ଭାଷାଟା ବି ଦି ଲାଙ୍ଗୁଏଜ ଅଫ୍ ସାଉଣ୍ଡ, ଗୋଟେ ଚିତ୍ର ଭାଷା ଅଛି, ସେ ସବୁଗୁଡ଼ିକ ମାନେ ଓଡ଼ିଆତ୍ୱର ଜ୍ଞାପନ କରାଏ। ତେଣୁ ମୁଁ କହିଲି ସବୁଗୁଡ଼ାକୁ ଏକତ୍ର କରିବା ଗୋଟେ ଜାଗାରେ, ସେଇଟା ପଢ଼ନ୍ତୁ, ସେଇଟା ଦେଖନ୍ତୁ, ସେଇଟା ଧାରଣା କରନ୍ତୁ, ସେଇ ହେତୁରୁ ସେଇଟା ଗୋଟେ କରିଥିଲୁ।
ଏବଂ ଆଉ ଗୋଟେ ବହି ଲକ୍ଷ୍ମୀନାରାୟଣ ବଚନିକା।
ହଁ, ସେ ମୋ ପ୍ରିୟ ବିଷୟ।
ଏବେ ଯୋଉଟା ହବ ତ ଯୋଉ ନୀଳାଦ୍ରି ବିଜେରେ ଯୋଉଟା ହବ।
ଏବେ ଯୋଉଟା ନୀଳାଦ୍ରି ବିଜେରେ ହବ। ଆଜ୍ଞା ଆଜ୍ଞା।
ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଆମେ ପ୍ରତୀକଙ୍କ ସହିତ କଥା ହେଲୁ, ସେ ପ୍ରଭୁ ଜଗନ୍ନାଥଙ୍କ କଥା ହେଉଛନ୍ତି ବୋଲି ପାଦରୁ ଚପଲ କାଢ଼ିକି ବସିଲେ,
ନାଇଁ, ସେ ଗୀତ ଯେତେବେଳେ ଗାଇଲେ ସେ ସେବେଠୁ ହିଁ ଚପଲ ଖୋଲି ଦେଇ କାଢିଦେଲେ।
ସେବେଠୁ ଜୋତା କାଢ଼ିଦେଲେ ସେ ସେତେବେଳଠାରୁ। ଏ ହେଉଛି ଭଲ ପାଇବା।
ତ
ମୁଁ ଯେତେ ଦୂର ଜାଣିଛି, ଓଡ଼ିଶୀ ସଙ୍ଗୀତ ଯଦି ଦେଖାଯାଏ ତାହେଲେ ମାଡ୍ରାସ ପ୍ରେସିଡେନ୍ସିରୁ ଓଡ଼ିଶାକୁ ଆଗମନ ହେଇଛି। ଦକ୍ଷିଣ ଓଡ଼ିଶାରେ ଗାଉଥିବା ଓଡ଼ିଶୀ ସଙ୍ଗୀତ ଏବଂ କୋଷ୍ଟାଲ ବେଲ୍ଟର ଓଡ଼ିଶୀ ସଙ୍ଗୀତ ଭିତରେ କିଛି ଡିଫରେନ୍ସିଏଟ୍ ତ ଅଛି, ଏହା ସତ୍ୟ?
ଡିଫରେନ୍ସ ହଁ, ମାନେ ଏମିତି ନାହିଁ ଯେ ଏମିତି ନୁହେଁ ଯେ 50% ଡିଫରେନ୍ସ, 5% ଡିଫରେନ୍ସ ଅଛି।
ଶୈଳୀ, ଗାୟନ ଶୈଳୀରେ ବି ଡିଫରେନ୍ସିଏଟ୍ ଅଛି। ଓକେ।
ସମ୍ପ୍ରଦାୟ ଭେଦରେ ପୂର୍ବ କାଳରେ ଏଇଟା ମାଡ୍ରାସ ସହିତ ବି କିଛି ନାହିଁ। ମାଡ୍ରାସ ପ୍ରେସିଡେନ୍ସି ତ ବ୍ରିଟିଶ ଅମଳରେ ହେଲା।
ହୁଁ ହୁଁ
ଗଞ୍ଜାମ, କଳିଙ୍ଗ ଏବଂ ଏପଟ ସାଇଡ଼ ପୁରୀ, ଯାହାର କେନ୍ଦ୍ର ଉତ୍କଳ, ଏଇ ଦୁଇଟି ଓଡ଼ିଶାର ପ୍ରଧାନ ପୂର୍ବକାଳର ଇନଟାଞ୍ଜିବଲ୍ କଲଚରକୁ ରକ୍ଷଣ କରାହେଇଛି ଏ ଦୁଇଟା ଜାଗାରେ। ଯେହେତୁ ବିଶେଷ ବାହ୍ୟ ଆକ୍ରମଣ ଏଇ ଦୁଇଟା ଜାଗାକୁ ପ୍ରଭାବିତ କରିପାରିନି। ପୁରୀକୁ କ'ଣ, ପୁରୀକୁ ଆକ୍ରମଣ ହେଇଛି, କିନ୍ତୁ ପୁରୀ ତଥାପି ସମ୍ଭାଳିଛି। ଗଞ୍ଜାମକୁ କ'ଣ ଆକ୍ରମଣ ସେତେ ରେଟ୍ରେ ହେଇନି, ଯେହେତୁ ଘଞ୍ଚ ନିଘଞ୍ଚ ବନ ଅରଣ୍ୟ ମଧ୍ୟରେ ରହିଲା। ତେଣୁ ଇନଟାଞ୍ଜିବଲଟା ଯେଉଁ ରହିଛି, ପୂର୍ବ କାଳରୁ କୁହାଯାଏ ଗୋଟେ ଶ୍ରୀମନ୍ଦିରର ସମ୍ପ୍ରଦାୟର ଗୀତ ଗାନ ମାନେ କ'ଣ, ଗାୟନ ଶୈଳୀ, ଆପ୍ରୋଚ୍।
ହୁଁ ହୁଁ
ଆଉ ଗୋଟେ ହେଲା ଦକ୍ଷିଣୀ। ଦକ୍ଷିଣୀ କହିଲେ ଦକ୍ଷିଣ ଓଡ଼ିଶାକୁ ବୁଝାଏ।
ଆଜ୍ଞା।
ବର୍ତ୍ତମାନ ବହୁତ ଲୋକ ତାକୁ ଡେକାନ ଫେକାନ ମାଡ୍ରାସ ଏମିତି ସବୁ ବୁଝନ୍ତି। ଦକ୍ଷିଣୀ କହିଲେ ଦକ୍ଷିଣ ଓଡ଼ିଶାକୁ ବୁଝାଉଥିଲା ସେତେବେଳେ, ଯେହେତୁ ମାନେ ସାଉଥ ଅଫ୍ ପୁରୀ, ରଣପୁରରୁ, ରଣପୁର ଛାଡ଼ି ଦେଇକି ତା ତଳୁ, ଇଭେନ୍ ନୟାଗଡ଼ ବି ଦକ୍ଷିଣୀରେ ଯାଏ।
ଓକେ। ଆଚ୍ଛା, ମାନେ ନୟାଗଡ଼ରୁ କୋରାପୁଟ ପର୍ଯ୍ୟନ୍ତ ଯଦି ଦେଖାଯାଏ, ପୁରା ଦକ୍ଷିଣ ଦକ୍ଷିଣ।
ତେଣୁ ହଁ, କୋରାପୁଟ କ'ଣ ଆମର ତ ସୀମାଞ୍ଚଳ ବିଶାଖାପାଟଣା ଯାଇ ଥିଲା।
ବିଶାଖାପାଟଣା, ହଁ, ସେଇଠି
ଆମର ସିନା
ବିଶାଖାପାଟଣା ଯାଏ
ତ ହଁ।
ଭାଗ ହେଲା ପରେ ହେଲା।
ନା।
1800 1700ର ଫ୍ରେଞ୍ଚ ମ୍ୟାପ୍ ଗୁଡ଼ାକ ଦେଖିବେ, ଓଡ଼ିଶା ଯାଇକି ଗୋଦାବରୀ ନଦୀ ଯାଏଁ ଓଡ଼ିଶା ଲେଖା ହେଇଥିବ।
ହୁଁ।
ତେଣୁ ଏ ପୂର୍ବ କେତେଟା ଷ୍ଟାଇଲିଷ୍ଟିକ୍ ଇଣ୍ଟରପ୍ରିଟେସନ୍ ଡିଫରେନ୍ସ।
ତ ଏଇ ଯୋଉ ଗୀତ ଗାଇବାର ଶୈଳୀ ବି ଡିଫରେଣ୍ଟ ଥିଲା।
ଡିଫରେନ୍ସ ମାନେ କ'ଣ, ଏମ୍ବେଲିଶମେଣ୍ଟ, ଅଳଙ୍କରଣରେ ଭଞ୍ଜ, କବିସୂର୍ଯ୍ୟ, ଗୋପାଳକୃଷ୍ଣ ଇତ୍ୟାଦି ଦକ୍ଷିଣ ଓଡ଼ିଶାର, ଧରନ୍ତୁ ଦକ୍ଷିଣ ଓଡ଼ିଶାରେ ଗୋଟେ ଆଳାପ କି କ'ଣ ଗାଇବେ, ହଁ ଆ ନା ନା ଆ ନା ତା ନା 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 ନା, ଏଇ ଗୋଟେ ତାଙ୍କର ଗୋଟେ ଚଞ୍ଚଳତା ଗୋଟେ ଅଛି। ଏଇଟା କବିସୂର୍ଯ୍ୟ ଗୋପାଳ କୃଷ୍ଣମାନଙ୍କ ଇଣ୍ଟରପ୍ରିଟେସନଟା ଏଇଆ, ମାନେ ଓଡ଼ିଶାଟା ଗୋଟେ, କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାଟା କ'ଣ ବଳରାମ ଦାସଙ୍କ ଭାଷା ସହିତ ସମାନ କି?
ନା।
ଦୁଇ ଜଣଙ୍କର ଦୁଇଟା ଲେନ୍ସ ଅଛି। ସେମିତି ଦକ୍ଷିଣ ଓଡ଼ିଶାରେ ଗୋଟେ ଲେନ୍ସ ଅଛି।
ସେମ୍ ଜିନିଷକୁ
ଓକେ,
ସେମ୍ ଦୁଇଟା ଯାକ ଓଡ଼ିଆ ଭାଷା, ଏଇଟା ଦୁଇଟା ଯାକ ଓଡ଼ିଶୀ ଗୀତ, କିନ୍ତୁ ଭଞ୍ଜଙ୍କର ଯେଉଁ ଲେନ୍ସଟା ସେଇଟା ସାଉଥ ଓଡ଼ିଶାରେ ଟିକେ ବେଶୀ ମାନିଛନ୍ତି ଭଞ୍ଜଙ୍କ ଶୈଳୀଟାକୁ। ଏପଟେ ସେମିତି ବନମାଳୀ ଦୀନକୃଷ୍ଣ ୟାଙ୍କର ଗୋଟେ ଶୈଳୀ ଅଛି, ସେ ଶୈଳୀଟା ଏପଟେ ବହନ ହେଇଛି।
ଜଗନ୍ନାଥଙ୍କ କଥା ଏତେ କହିଲେଣି, ତାଙ୍କ ଉପରେ କିଛି ଯଦି ଅଛି କିଛି ଦି ପଦ କିଛି ଗୀତ ଆପଣଙ୍କର
ଗୀତ
ଆଜ୍ଞା।
ଆଳାପ କିଛି ଶୁଣିବେ ଯଦି।
ମହାପ୍ରଭୁ ମୋ ଦୁଃଖ ବିନାଶ ହେ, ଆନ ନାହିଁ ତୁମ୍ଭ ବିନା। ଦୀନ ଜନ ଆର୍ତ ନାଶ ବୋଲି ଆର୍ତ ତ୍ରାଣେ ଉଡ଼ୁ ଅଛି ବାନା ମହାପ୍ରଭୁ ମୋ ଦୁଃଖ ବିନାଶ ହେ ମହାପ୍ରଭୁ ମୋ ଦୁଃଖ ବିନାଶ ହେ। ଆନ ନାହିଁ ତୁମ୍ଭ ବିନା। ଦେବଦାସୀମାନଙ୍କ ଗୀତ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଟିକେ।
ବହୁତ ସୁନ୍ଦର।
ମୁଁ ଦେଖୁଛି ଆପଣଙ୍କର ଯେଉଁ ଚିତ୍ର ପରିଚୟରେ ଗୋଟେ ଆଉ ଗୋଟେ ଜିନିଷ ମଧ୍ୟ ଅଛି, ଯେଉଁଠି ଲାବଣ୍ୟବତୀ କାବ୍ୟର ଚିତ୍ରପୋଥିରେ ସଙ୍ଗୀତଜ୍ଞମାନଙ୍କର ଏକ ଅପୂର୍ବ ଚିତ୍ରଣ କରାଯାଇଛି ବୋଲି ଆପଣ ଯେଉଁଟା କହିଛନ୍ତି, କ'ଣ ସେ?
ମୁଁ ଟିକେ ପଟ୍ଟଚିତ୍ରରେ ଭାରି ଆଗ୍ରହୀ।
ଆଚ୍ଛା,
ଦିଲ୍ଲୀସ୍ଥ, ନୂଆ ଦିଲ୍ଲୀସ୍ଥ ଜଣେ ଚିତ୍ରଶିଳ୍ପୀ ଅଛନ୍ତି, ପଟ୍ଟଚିତ୍ରରେ ଅଭିଜ୍ଞ, ଶ୍ରୀ ବିଭୁ ପଟ୍ଟନାୟକ। ତାଙ୍କୁ ଦେଖା ହେଲା 3-4 ବର୍ଷ ଆଗରୁ। ମୋର ପିଲାବେଳୁ ପଟ୍ଟଚିତ୍ରରେ ଟିକେ ଆଗ୍ରହ।
ହୁଁ ହୁଁ
ସେବେଠୁ ଆମେ ଚାଲିଛୁ ଚିତ୍ରର ଟିକେ ବିଧିବଦ୍ଧ ଡକ୍ୟୁମେଣ୍ଟେସନ୍। ତ ସେମିତି ବି ଦେଉଳ ଫେଉଳ, ପୁରୁଣା ମ୍ୟୁରାଲ ଏ ଜାଗା ଗୁଡ଼ାକୁ ଯାଏ। ମୋର ଆଗ୍ରହ ହେଲା ସେଇ ଭାଷାର ଏଇ ଭାଷାର କ'ଣ ଗୋଟେ ସାମ୍ୟ ଥିବ, ଇଣ୍ଟରଡିସିପ୍ଲିନାରୀ କ'ଣ ଗୋଟେ ଲକ୍ଷ୍ୟ କରିବା। ତେଣୁ ତାଙ୍କ ସହିତ ବହୁତ ଆଲୋଚନା ହୁଏ ଯେ ଚିତ୍ରର ଯେଉଁ ଟ୍ରାଡିସନାଲ ପେଡାଗୋଜି ଅଛି, ଦୃଷ୍ଟିଭଙ୍ଗୀ, ଗୋଟେ ଫିଲୋସଫି ଥାଏ ନା କାମଟା।
ନିଶ୍ଚୟ
ଧରନ୍ତୁ
ପ୍ରତ୍ୟେକଟି ଜିନିଷର ଗୋଟେ ଫିଲୋସଫି ତ ରହିଛି ନିତି।
15 ମିନିଟରେ 15ଟା ଚିତ୍ର ଯିଏ କରିବ ସିଏ ଭଲ ଚିତ୍ରକାର, ନା 15 ଦିନରେ ଯିଏ ଗୋଟେ ଚିତ୍ର କରିବ ସିଏ ଭଲ ଚିତ୍ରକାର?
ନିଶ୍ଚୟ 15 ଦିନ ଯିଏ ନେବ।
Every tradition has its own interpretation of it
ନାଇଁ, ଦି ଜଣ ଯାକ ଭଲ, ଆମେ କହିପାରିବାନି ସେମିତି କିଏ ଭଲ କିଏ ଖରାପ।
ନା, ସବଜେକ୍ଟିଭ ନା, ପ୍ରତି ପରମ୍ପରାର ଗୋଟେ ନିଜର ଭ୍ୟୁ ଅଛି।
ହଁ,
ତେଣୁ ସେଇଟା ଆମେ ଯଦି କ୍ରସ୍ ଟ୍ରାଡିସନ୍ ନ ଜାଣିବା, ମୁଁ ସିନା ଗୀତ ପକ୍ଷଟା ଜାଣିଛି, ମୁଁ କ'ଣ ଚିତ୍ର ପକ୍ଷଟା ଜାଣିଛି? ସବୁ ପକ୍ଷକୁ ଆମେ ଜାଣିଲେ ଆମେ ଗୋଟେ what is it to be Odia, Odia ହେବାର ଅର୍ଥଟା କ'ଣ? ଖାଲି ଭାଷାଟା କହିଦେଲେ କ'ଣ ଓଡ଼ିଆ ହେଇଗଲୁ ଆମେ?
ନା ନା,
ଆଖି ବୁଜି ଆଜିକା ଲୋକଙ୍କୁ ଯଦି ମୁଁ କହିବି ଶିବ, ଆପଣଙ୍କ ମନରେ କ'ଣ ପଟ୍ଟଚିତ୍ର ଶିବ ଆସୁଛନ୍ତି ନା ଏ ଯେଉଁ ମାର୍କେଟର ପୋଷ୍ଟର ଶିବ ଆସୁଛନ୍ତି?
ପୋଷ୍ଟର ଟିଭିରେ ଦେଖିଥିବ,
ଟିଭିରେ ଦେଖୁଥିବା ଶିବ ଗୁଡ଼ିକ ଆସୁଛନ୍ତି।
ହଁ, ସେଇଟା ଆମକୁ କରେକ୍ସନ୍ କରିବାକୁ ପଡ଼ିବ।
ରିଲରେ ସେ ଆସୁଥିବ ଆସିବ।
ଆମେ ଭିଜୁଆଲ ଲାଙ୍ଗୁଏଜଟାକୁ ଖରାପ କରିଦେଇଛୁ।
ହଁ,
ଯଦି 1800 ମସିହାର ଲୋକମାନଙ୍କୁ, ଗଞ୍ଜାମରେ ଜଣେ ଥିଲେ କବି, ତାଙ୍କୁ କେହି ଜଣେ ଗୋଟେ କ'ଣ ଇନସଲ୍ଟ କଲା, ସିଏ ଛାନ୍ଦ ଆକାରରେ ଗାଇଲେ, ଆପୁଲି ଧାଡ଼ି ଚିପୁଲି ବାଜିଲେ ଯାଆନ୍ତା ଛାଡ଼ି, ଚପଲ ବାଜିଲେ ଛାଡ଼ି ଯାଆନ୍ତା ଫୁଟାଣି। ମାନେ ଭାବନ୍ତୁ ଏଇ ଜିନିଷଟା, ଏଇ ସ୍ୱର ଗୁଡ଼ାକ, ଏଇଟା କ୍ଲାସିକାଲ ସ୍ୱର, ଏଇଟା କିଛି ହାଲକା ନାହିଁ।
କ୍ଲାସିକାଲ
କିନ୍ତୁ ଯେତେବେଳେ କ୍ଲାସିକାଲଟା ଏତେ ଜନାଦୃତ ହେଇଯାଏ, ନିଜର ପଦାର୍ଥଟା ବାହାରୁ ତ ଆନିତ ନୁହଁ, ଏତେ ଅର୍ଗାନିକାଲି ବଞ୍ଚିଥିଲା ଜିନିଷଟା। ବର୍ତ୍ତମାନ କ'ଣ ଆମେ ସେମିତି ଜରିକି ଅଛେ ତା ଭିତରେ?
କେବେ ନୁହେଁ। ମୁଁ ତ ସେଇଆ କହିଲି, ଆପଣଙ୍କ ଭଳିଆ ପିଲାମାନେ ଯେତେବେଳେ ଏଥିରେ ଇନଭଲ୍ଭ ହଉଥିବେ, ଆପଣଙ୍କ ସାଙ୍ଗମାନେ ଆପଣଙ୍କ ଜେନେରେସନ ପିଲା ୟାକୁ ଜାଣିବା ଦରକାର ବୋଲି, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ।
ସେଇଟା ଗୋଟେ ପଚାରିଲା ଭଳିଆ।
ଆଣ୍ଡ ଆପଣ ଜଣାଉଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ପ୍ରତୀକ।
ବହୁତ ଡିପ୍ର ସହିତ।
ଭେରି ୟଙ୍ଗ, ଭେରି ଟ୍ୟାଲେଣ୍ଟେଡ୍ ଏବଂ ଆପଣଙ୍କ ସହିତ ଆହୁରି ବହୁତ ଗୁଡ଼ିଏ କଥା ହେବା ପାଇଁ ବାକି ଅଛି। ଆଜି ସୁନାବେଶ ସମ୍ପର୍କରେ ଆମେ ଆଲୋଚନା କଲେ ଏବଂ ଜଗନ୍ନାଥଙ୍କ ସମ୍ପର୍କରେ ଆଲୋଚନା କଲେ, ଆପଣଙ୍କ ବିଷୟରେ ଆଲୋଚନା କଲେ। Thank you very much for your valuable time, Pratik. ବହୁତ ବହୁତ ଧନ୍ୟବାଦ।
ଅନେକ ନମସ୍କାର।
ଆଣ୍ଡ ଏମିତି କାମ କରୁଥାନ୍ତୁ ଆଗକୁ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ବହୁତ ଆଗକୁ ଯାଆନ୍ତୁ।
Thank you very much.
Thank you so much.
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡରେ ଆଉ ଜଣେ ଅତିଥିଙ୍କୁ ନେଇ। ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
ସେତେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଆଶୀର୍ବାଦ ପାଉଥାନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଜୟ ଜଗନ୍ନାଥ।
ଗୁଡ୍ ଡେ, ଜୟ ଜଗନ୍ନାଥ।